ଆଜି କୁମାର ପୂର୍ଣ୍ଣମୀ ଓ ଗଜଲକ୍ଷ୍ମୀ ପୂଜା। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି କୁମାର ପୂର୍ଣ୍ଣିମା ସହ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେଉଛି। ଏଥିପାଇଁ ଗାଁଠୁ ସହର ଉତ୍ସବ ମୁଖର ହୋଇଉଠିଛି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ସହର ଚଳଚଞ୍ଚଳ ହୋଇଉଠିଛି। ପୂଜା ମଣ୍ଡପଗୁଡ଼ିକରେ ତୋରଣ, ଆଲୋକମାଳା ସାଜସଜାରେ ଝଲସୁଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଅନୁଗୁଳ, ତାଳଚେର ଏବଂ କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଆଦି ସହରରେ ମଧ୍ୟ ଗଜଲକ୍ଷ୍ମୀଙ୍କ ପୂଜା ଚାଲିଛି। ତେବେ ଢେଙ୍କାନାଳରେ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଯେତେବେଳେ ବି ଗଜଲକ୍ଷ୍ମୀ ପୂଜା କଥା କୁହାଯାଏ ସେତେବେଳେ ଢେଙ୍କାନାଳ କଥା ମନେ ପଡ଼େ, କାରଣ ଢେଙ୍କାନାଳରେ ହିଁ ଏ ସ୍ୱତନ୍ତ୍ରତା ଦେଖିବାକୁ ମିଳେ, ସବୁଠୁ ନିଆରା ଗଜଲକ୍ଷ୍ମୀ ପୂଜା ଅର୍ଚ୍ଚନା କରାଯାଏ। କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖୁଛନ୍ତି, କେତୋଟି ସ୍ଥାନରେ ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି?
ହଁ ନଳିନୀ, ଦେଖନ୍ତୁ, ଆମେ ଯଦି କହିବା, ଯଦି ଗଜଲକ୍ଷ୍ମୀ ପୂଜା କଥା ଆସେ ନିଶ୍ଚିତ ଭାବରେ ଢେଙ୍କାନାଳ କଥା ହିଁ ଆସେ। କାରଣ ଢେଙ୍କାନାଳର ଏଇ ଯେଉଁ ଐତିହାସିକ ଗଜଲକ୍ଷ୍ମୀ ପୂଜା ପାଖାପାଖି 87-88 ବର୍ଷରେ ପଦାର୍ପଣ କଲାଣି। ଯେମିତିକି ଢେଙ୍କାନାଳର ସ୍ୱତନ୍ତ୍ରତା ରହୁଛି ଯେ ପୂଜା ଉତ୍ସବ ହେଉଛି ପ୍ରତ୍ୟେକ ବର୍ଷ ପରମ୍ପରା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଏ ଏବଂ ରୀତିନୀତି ଉପରେ ବେଶୀ ଭାବରେ ଗୁରୁତ୍ୱ ଦିଆଯାଏ। ଆଉ ଏଠି ଚଳିତ ବର୍ଷ ଯେଉଁ 38ଟି ପୂଜା ମଣ୍ଡପରେ ଢେଙ୍କାନାଳ ସହରରେ ପୂଜା ପାଉଛନ୍ତି, ମାଆଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଇବେ। ଏବଂ ଯେମିତି ଢେଙ୍କାନାଳର ପୁରପଲ୍ଲୀରେ ଅନେକ ଜାଗାରେ ଶହ ଶହ ସଂଖ୍ୟାରେ ମେଢ଼ ହେଉଛି ସତ, କିନ୍ତୁ ଏଇ ଯେଉଁ ଢେଙ୍କାନାଳ ସହର କଥା ଯଦି କହିବା 38ଟି ମଣ୍ଡପରେ ପୂଜା ପାଉଛନ୍ତି। ଏବଂ ଆପଣ ସିଧାସଳଖ ଏପଟେ ଦୃଶ୍ୟ ଦେଖୁଛନ୍ତି, ଆମେ ଏବେ ଅଛୁ ଗଣେଶ ବଜାର ରଥଗଡ଼ା ଅଞ୍ଚଳ, ଯେଉଁ ଅଞ୍ଚଳ କି ଦୋଳି ଏବଂ ମୀନା ବଜାର ଠାରୁ ଆରମ୍ଭ କରି ବିଭିନ୍ନ ଲୋକ ଜାମ୍ ରୁହେ। ଆଜି ହେଉଛି ପ୍ରଥମ ଦିବସ ଏବଂ ଆଜିଠାରୁ ଆରମ୍ଭ କରି 11 ଦିନ ବ୍ୟାପୀ ଢେଙ୍କାନାଳବାସୀ ବେଶ ଆଡ଼ମ୍ବରର ସହ ପାଳନ କରିବେ। ଏବଂ 19 ତାରିଖରେ ରହିଛି ମାଆଙ୍କର ଭସାଣି ଉତ୍ସବ। ଏବଂ ଯେମିତିକି ପରମ୍ପରା ରୀତିନୀତି ରହିଛି ଯେ ସନ୍ଧ୍ୟା ପରେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। ଆମେ ଯଦି କହିବା ଗଣେଶ ବଜାରର ଏକ ପୂଜା ମଣ୍ଡପ ପାଖରେ ରହିଛୁ, ପୂଜା ମଣ୍ଡପର ଦୃଶ୍ୟ ଦେଖେଇବା। ପୂଜା ମଣ୍ଡପରେ ସବୁ ପ୍ରସ୍ତୁତି ଚାଲିଛି, ଆଉ କିଛି ସମୟର ଅପେକ୍ଷା ରହିଛି, ମାଆଙ୍କୁ ଆବାହନ କରାଯିବ ଏବଂ ପୂଜକମାନେ ସେମାନେ ପ୍ରସ୍ତୁତି ଚଲେଇଛନ୍ତି, ହୋମଯଜ୍ଞର ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ମାଆଙ୍କୁ ଆବାହନ କରିବେ ଏବଂ ମାଆଙ୍କର ପୂଜା ଅର୍ଚ୍ଚନାରେ ପୁରା ବ୍ୟାପକ ପ୍ରସ୍ତୁତି ଚାଲିଛି। ଏବଂ ଯଦି କହିବା ଯେଉଁ ଗଣେଶ ବଜାର କଥା କହିବା, ଇଏ ହେଉଛି ସେମିତି ସୌଭାଗ୍ୟ ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ। ଏଠି ଏ ଯେଉଁ ପ୍ରତିଷ୍ଠାନ ରହିଛି ପ୍ରତ୍ୟେକ ଦିନ ହିଁ ପୂଜା ହୁଏ ଏବଂ ଏଠି ଚାନ୍ଦି ମେଢ଼ରେ ମା ଶୋଭା ପାଉଛନ୍ତି। ଏବଂ ଯଦି ଢେଙ୍କାନାଳ କଥା କହିବା, ଢେଙ୍କାନାଳରେ ଇଏ 5ଟି ଚାନ୍ଦି ମେଢ଼ ହୋଇଛି। ଏ ବର୍ଷ ମଧ୍ୟ ଲକ୍ଷ୍ମୀ ବଜାରର ଚାନ୍ଦି ମେଢ଼ ହୋଇଛି। ଏବଂ ଯେମିତିକି ପ୍ରଥମ ଚାନ୍ଦି ମେଢ଼ ମୀନା ବଜାର, ମୀନା ବଜାର ପରେ ରହିଥିଲା କୈବଲ୍ୟ ବଜାର, ଗଣେଶ ବଜାର ଏବଂ ଗୁଡ଼ିଆନାଳି, ଏ ବର୍ଷ ମଧ୍ୟ ଲକ୍ଷ୍ମୀ ବଜାର। ତେଣୁ 5ଟି ଚାନ୍ଦି ମେଢ଼ ଯେଉଁଟାକି 5-6 କୋଟି ଟଙ୍କାର ଚାନ୍ଦିରେ ମା ଶୋଭା ପାଇବେ ଏବଂ ମଣ୍ଡପ ଗୁଡ଼ିକରେ ପୂଜା ଅର୍ଚ୍ଚନା ହେଇଛନ୍ତି। ଏବଂ ଯେମିତିକି ଯେହେତୁ ଆଜି ପ୍ରଥମ ପୂଜା ଏବଂ 9-11 ଦିନ ଧରି ଚାଲିବ, ତେଣୁ ପ୍ରଥମ ପୂଜାରେ ମାଆଙ୍କର ପ୍ରଥମ ଦର୍ଶନ ପାଇଁ ଦେଖୁଥିବେ ନଳିନୀ ଆଜି କେମିତି ଭିଡ଼ ରହିଛି। ଏବଂ ପ୍ରଥମ ଦିନରୁ ହିଁ ଭିଡ଼ ରହିଛି। ସକାଳେ ଟିକେ ପାଗ କୋହଲା ରହିଥିଲା, ଯେହେତୁ ଦଶହରାରେ ଏ ବର୍ଷ ପୁରା ମାଡ଼ ଖାଇଛି, ଦଶହରା ବଜାର ମାଡ଼ ଖାଇଛି, ଦର୍ଶକମାନେ ଠିକ୍ରେ ଉପଭୋଗ କରିପାରିନାହାନ୍ତି ଏବଂ ଗତ 2 ବର୍ଷ ଧରି କୋଭିଡ଼ କଟକଣା ରହିଥିଲା। ତେଣୁ ଏ ବର୍ଷ ଟିକେ ଦେଖନ୍ତୁ ପ୍ରଥମ ଦିନରୁ କାଳେ ପାଗ ଅନୁକୂଳ ନ ହେବ, କାଳେ ବର୍ଷା ହେବ, ସେଥିପାଇଁ ପ୍ରଥମ ଦିନରୁ ହିଁ ଭିଡ଼ ଅନୁଭୂତ ହୋଇଛି। ଏବଂ ଏ ବର୍ଷ ମଧ୍ୟ ଅପେକ୍ଷାକୃତ ଯେମିତିକି ଏ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଯଦି କଥା କହିବା, କାରଣ ଏଠି ରାଜ୍ୟ ତଥା ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ତେଣୁ ଏଠି ଲକ୍ଷ ଲକ୍ଷ ଟଙ୍କାର ଭିଡ଼ ଜମିଥାନ୍ତି, ଲୋକଙ୍କର ଭିଡ଼ ଜମିଥାଏ। ଏବଂ ଢେଙ୍କାନାଳ ସହର ଯଦି କଥା କହିବା, ଏ ଯେଉଁ ମୁଖ୍ୟ ବଜାରରେ ଆମେ ଦୃଶ୍ୟ ସିଧାସଳଖ ଦେଖାଉଛେ, ଏ ମୁଖ୍ୟ ବଜାର ଏବଂ ଏପଟୁ କଲେଜ ବଜାରଠୁ କୋରିଆ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 10-12 କିଲୋମିଟର ପୁରା ଲାଇଟ୍ରେ ଛାଉଣି ରୁହେ ଏବଂ ପୁରା ଲୋକମାନେ ଭିଡ଼ ଜମିଥାନ୍ତି। ଆମେ ଏଠି ଅଛନ୍ତି ଗଣେଶ ବଜାର ପ୍ରତିଷ୍ଠାନର କିଛି କର୍ମକର୍ତ୍ତା ରହିଛନ୍ତି, ଆମେ ସିଧାସଳଖ ତାଙ୍କ ସାଥିରେ ଆଲୋଚନା କରିବା। ବାସ୍ତବିକ ତାଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି ସନ୍ଧ୍ୟା ପରେ କରାଯାଉଛି, କାହିଁକି ସନ୍ଧ୍ୟା ପରେ କରାଯାଉଛି ଏବଂ କ'ଣ କେମିତି ପରମ୍ପରା ରହିଛି, କେତେବେଳେ ମାଆଙ୍କର ଆଜି ପ୍ରଥମ ଦିନ, କ'ଣ କେମିତି ଆଜି ଯେଉଁ ଅନୁଭୂତ ହେଉଛି ଦର୍ଶକମାନଙ୍କର, କ'ଣ କେମିତି ଏଥର ଆଶା କରୁଛନ୍ତି?
ଆଜି ତ ଭକ୍ତମାନଙ୍କର ଗହଳି ବଢ଼ିଗଲାଣି, କିନ୍ତୁ ଯେଉଁ ନୀତିକାନ୍ତି ରହିଛି ମାଆଙ୍କର ଆହ୍ୱାନ, ଆଜି ଲକ୍ଷ୍ମୀଙ୍କର ଯେଉଁ ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି ସେଥିରେ ସମୟ ନିର୍ଘଣ୍ଟ କରାଯାଇଥାଏ। କେଉଁ ସମୟରେ କ'ଣ କରାଯିବ ସେଇଟା ମଧ୍ୟ ପ୍ରସ୍ତୁତି କରାଯାଇଥାଏ ନନାମାନଙ୍କ ଦ୍ୱାରା। ତ ଯିଏ ମୁଖ୍ୟ ନନା ରହିଛନ୍ତି, ଅମର ନନା ଏଠି ଆମର ରହିଛନ୍ତି, ତାଙ୍କ କହିବା ଅନୁସାରେ ଆମର 3:15ରୁ କଳସ ଯାତ୍ରା କରାଯାଇଥିଲା। ଯେଉଁ କଳସ ଯାତ୍ରାରେ ପାଣି ଉଠାଯାଇ ଶୁଭ କାର୍ଯ୍ୟ ଶୁଭାରମ୍ଭ କରାଯାଇଥିଲା ଏବଂ ତାପରେ ପରେ ଆମର 6:30 7ରୁ ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି। ଏ ଚାଲିବ ରାତି 12:30 1 ପର୍ଯ୍ୟନ୍ତ। ତା ପୂର୍ବରୁ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମ ରହିଛି ପୂଜା ଅର୍ଚ୍ଚନାର, ମାଆଙ୍କୁ ଆହ୍ୱାନ କାର୍ଯ୍ୟକ୍ରମ ରହିବ ଏବଂ ମାଆଙ୍କର ଚକ୍ଷୁଦାନ କରାହେବ। ଏବଂ
ଧନଦାତ୍ରୀଙ୍କର ଯେତେବେଳେ ଧରାବତରଣ ହେଉଛି ସେତେବେଳେ ସବୁଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ।